ସିନରେ ଦେଖେଇଲେ ମୁହଁ। ଏ ଲେଡିଜ ଗୁଡାକୁ 10,000 12,000 ଲେଡିଜ ଗାଡ଼ି ଆଇଁଷ ଗୁଡ଼ା ଖୁଆଇଦେଲେ ସୋମବାରଟାରେ। ଆମ ଓଡ଼ିଆ ନାରୀମାନେ ପତିବ୍ରତା, ନିରାମିଷ ରୁହନ୍ତି, ତାଙ୍କ ବ୍ରତ ଛିନେଇ ଦେଲା ନବୀନ ପଟ୍ଟନାୟକ ଖାଲି ମାଉଁସ ମାଛ ଦେଇକିରି। ତା ପରଦିନ ଧର୍ମେନ୍ଦ୍ର ପ୍ରଧାନ 5000 ମୋଟର ସାଇକେଲ। ଆମେ ତା ପରଦିନ ଯେତେବେଳେ ଗଲୁ 200 ମୋଟର ସାଇକେଲ ରୋକିଲେ ବାଟରେ ଛଡ଼ା ପାଇଁ। ନବୀନ ପଟ୍ଟନାୟକ କଣ କରୁଥିଲା? ଇଲେକ୍ସନ କମିଶନ, କଲେକ୍ଟର, ଏସପି ତାକୁ ଧରିଲାନି, ତାଙ୍କ ମନ୍ତ୍ରୀମାନେ ଯୋଉ ଧରୁନି, ଧର୍ମେନ୍ଦ୍ର ଧରୁନି। ସେତେବେଳେ ମୋ ସାଥିରେ ଥିଲେ ଜୟଦେବ ଜେନା, ପ୍ରଦୀପ ମାଝୀ, ସାଲୁଜା, ବାହିନୀପତି, ଆମ ରମେଶ ଜେନା, ସବୁ ଥିଲେ ଆମ ଗାଡ଼ି ଉପରେ।
ଯେ ସୁରାଇ, ଆପଣ କଣ ପିନ୍ଧିବେନି? ମାସ୍କ ପିନ୍ଧିବେନି?
ନା।
ଯେ ଆପଣଙ୍କ ଦଳରୁ ପା ସମସ୍ତଙ୍କୁ ପଜିଟିଭ ବାହାରିଲେଣି।
ସେ ବାହାରୁ ମୋର ଯୋଉଦିନ ଛିଣ୍ଡିଯିବ ଛିଣ୍ଡିଯିବ। ଯୋଉଦିନ ଭଲରେ ରହିବାର ଥବ, ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମ ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଖାତିର ଅଛି? ଖାତିର ନାହିଁ। କିନ୍ତୁ ସମସ୍ତେ ସଜାଗ ରୁହ।
ସୁରାଇ, ଆଉ
ବର୍ତ୍ତମାନ
ସଜାଗ ରୁହ ସମସ୍ତେ, ବଞ୍ଚିବାକୁ ପଡିବ ପ୍ରଥମେ।
ବର୍ତ୍ତମାନ ପିପିଲିରେ ଫାଇଟ୍ କେମିତି ହବ? ପ୍ରାର୍ଥୀ କିଏ ହବ?
ବଢିଆ ଫାଇଟ୍ ହବ।
ପରିବାରରୁ ଦିଆଯିବ କି ଗୋଟେ ସିମ୍ପାଥି ଭୋଟ ଗେନ୍ କରିବା?
ପରିବାର ତ ଦେଲେ ମାନେ ଉଚ୍ଛନ୍ନ ହେଇଯାନ୍ତା। କାହିଁକି ମୁଁ କହୁଛି, ତାଙ୍କ ସ୍ତ୍ରୀ ଜଣେ ଭଦ୍ର ମହିଳା, ହାଇଲି ଏଜୁକେଟେଡ, ଉଚ୍ଚ ଶିକ୍ଷିତା, ସୁନ୍ଦର ବ୍ୟବହାର। ଆଉ ଇଏ ମଙ୍ଗରାଜକୁ ବିବାହ ହେବା ପୂର୍ବରୁ ସେ ତାଙ୍କ ମାନେ ମଙ୍ଗରାଜରେ ଏତେ ଭଲ ପରିସ୍ଥିତି ନଥିଲା। ଗୋଟେ ଲକ୍ଷ୍ମୀବନ୍ତ ମହିଳା ସିଏ। ଆଙ୍କୁ ଯୋଉ ଦିନଠୁ ବିବାହ ହେଲା, ଏ ମଙ୍ଗରାଜ ଉଠିଛନ୍ତି ଉପରକୁ, ଆଙ୍କୁ ଲକ୍ଷ୍ମୀ ଆଶୀର୍ବାଦ ଦେଇଛନ୍ତି। ତେଣୁ ସେ ଭଦ୍ର ମହିଳା ଯଦି ଠିଆ ହେଇଯାନ୍ତେ, ଉଡ଼ିକିରି ଆଉ କୋଉ ଦଳ ପତା ଫତା କିଛି ରହନ୍ତାନି।
ପିସିସି ସଭାପତିଙ୍କୁ ଆପଣ କହିବେ?
ହଁ, ମୁଁ କହିବି।
ଯେ ତାଙ୍କ ପରିବାର
ଇଏ ପିସି ସଭାପତିଙ୍କର ମାନେ କଣ ନୀତି କିଛି କହିହବନି। ସେ ଜଣକୁ ଭଲ ପାଆନ୍ତିନି, 11 ଜଣଙ୍କୁ ଭଲ ପାଇବେ, ଓଜନ କରିବେ, ତା ଭିତରେ କାହାର ଟାଣ ତାରି ପାଖେ ରହିବେ। ତେଣୁ ଆମେ ସେ 11 ଜଣ ଭିତରେ ଅଛୁ, ଆମର ଟାଣ ଅଛି ନା ନାହିଁ କେଜାଣି।
କିନ୍ତୁ ଆପଣ କହିବେ?
ତେଣୁ ମୁଁ କହିବି।
ତାଙ୍କ ଦେହ ଖରାପ ହେଇଛି, ସେ ବର୍ତ୍ତମାନ ମେଦାନ୍ତ।
ନା ନାଇଁ, ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ଜଣେ ଆମ ରାଜ୍ୟର ପ୍ରପର୍ଟି, ଧନୀ ଭିତରେ ନମ୍ବର 1, ଜ୍ଞାନୀ ଭିତରେ ନମ୍ବର 1, ମାନି ଭିତରେ ନମ୍ବର 1, ସେକେଣ୍ଡ ଧନୀ ଭିତରେ ହେଲେ ନବୀନ ପଟ୍ଟନାୟକ, ଥାର୍ଡ ଧନୀ ଭିତରେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଗୋଟେ ଭଲ ଲୋକ, ଭଲରେ ଜଗନ୍ନାଥ ତାଙ୍କୁ, ଆଲ୍ଲା, ଯୀଶୁ ଭଲରେ ଘରକୁ ଆଣନ୍ତୁ।
ଭାଇନା ବର୍ତ୍ତମାନ